ଜୟ ଶ୍ରୀରାମ। ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ନଡ଼ିଆ ଗଛ ବିଷୟରେ। ନଡ଼ିଆ ଗଛ ଆମର ସମସ୍ତଙ୍କର ଅତି ପରିଚିତ। ନଡ଼ିଆକୁ ଶ୍ରୀଫଳ ମଧ୍ୟ କହିଥାନ୍ତି। ସମସ୍ତ ଘର ଓ ବାଡ଼ିରେ ମଧ୍ୟ ଏହାକୁ ଲଗାଇଥାନ୍ତି। ଏହା ପୂଜା, ହୋମ, ବ୍ରତ ଘରେ ମଧ୍ୟ ବ୍ୟବହାର କରାଯାଏ। ତା ସହିତ ଔଷଧ ଗୁଣରେ ନଡ଼ିଆ ଅତି ଉତ୍ତମ। ଏହାର ଦ୍ରବ୍ୟଗୁଣ ମଧୁର ଏବଂ ରସଯୁକ୍ତ। ଏଥିରେ ଭିଟାମିନ୍, ମିନେରାଲ, କ୍ୟାଲସିୟମ, ଆଇରନ୍ ମଧ୍ୟ ମିଳିଥାଏ। କେତୋଟି ସାଧାରଣ ରୋଗର ଚିକିତ୍ସା ପ୍ରଣାଳୀ। ପଇଡ଼ ପାଣି ଦେହରେ ଲଗାଇଲେ ହାଡ଼ଫୁଟି ପରେ ଯେଉଁ ଘା ହୋଇଥାଏ, ତାହା ଅତି ଶୀଘ୍ର ଭଲ ହୋଇଥାଏ। ନଡ଼ିଆ କତାକୁ ପୋଡ଼ି ଅଙ୍ଗାର କରନ୍ତୁ ଏବଂ ଗୁଣ୍ଡ କରନ୍ତୁ। 1 ଗ୍ରାମ ଗୁଣ୍ଡ ସହିତ ଘୋଳା ଦହି 3 ବେଳା ଖାଇବା ପୂର୍ବରୁ ସେବନ କଲେ ରକ୍ତ ପଡ଼ିବା ବନ୍ଦ ହୋଇଥାଏ, ରକ୍ତାଶୟକୁ ଭଲ କରେ। ନଡ଼ିଆ କତାକୁ ସିଝାଇ ସେହି ପାଣି ପିଇଲେ 5ରୁ 6 ଦିନ ମଧ୍ୟରେ କୃମି ନାଶ ହୋଇଥାନ୍ତି। ନଡ଼ିଆ କ୍ଷୀର ସହିତ କଳା ଜିରା ଚୂର୍ଣ୍ଣ ଖରାରେ ସିଝାଇଥିବା ସ୍ଥାନରେ ଦେଲେ କିଛି ଦିନରେ ଉପଶମ ମିଳିଥାଏ। ମରା ନଡ଼ିଆ ତେଲ ଏବଂ ଗୁଳୁଚି ରସ ମିଶାଇ ଘିମିରିରେ ଲଗାଇଲେ ଘିମିରି ଅଳ୍ପ ଦିନରେ ଭଲ ହୋଇଥାଏ। ନଡ଼ିଆ ତେଲ ସହିତ ଖାଇବା କର୍ପୂର ମିଶାଇ ଦେହରେ ଲଗାଇଲେ ଚର୍ମ ରୋଗ ମଧ୍ୟ ହେବାର ଆଶଙ୍କା କମିଯାଇଥାଏ।